ହେବେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆ। ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି ଦୁଇ ଶିଶୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ସକାଳ ପ୍ରାୟ 9ଟା 20, 9ଟାରୁ 20 ଜଣିଆ ଡାକ୍ତରୀ ଟିମ୍ ଜଗାବଳିଆଙ୍କର ଅପରେସନ କରୁଛନ୍ତି ଓ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଶିଶୁଙ୍କର ମୁଣ୍ଡ ଅଲଗା ହେବ। ଚିକିତ୍ସା ବିଜ୍ଞାନର ଏହି ବିରଳ ଅପରେସନ ପାଇଁ 25ରୁ 27 ଘଣ୍ଟା ଲାଗିବ। ଫଳରେ ଆସନ୍ତାକାଲି 12ଟା ସୁଦ୍ଧା ଡାକ୍ତର ବିଶ୍ୱର ଏହି ବିରଳ ଅପରେସନର ସଫଳତା ନେଇ ସ୍ପଷ୍ଟ କରିପାରନ୍ତି। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସନାତନ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ରଥ, କ'ଣ ଅନୁମାନ କରାଯାଇପାରେ ଏ ପର୍ଯ୍ୟାୟର ଅପରେସନ ପରେ ସାର୍ ଜଗା ବଳିଆ ସୁସ୍ଥ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଶରୀର ଅଲଗା ହୋଇପାରିବ?
ଦେଖନ୍ତୁ, ସେଇ ଆଶାରେ ତ ଏସବୁ କରାଯାଉଛି।
ଆଜ୍ଞା।
ଏଥିରେ ଅନ୍ୟ ଅନେକ ଜିନିଷ ଅଛି। ଦୁଇଟା ମସ୍ତିଷ୍କକୁ ଅଲଗା କରିବାକୁ ହେଲେ ତାର ରକ୍ତନାଳୀ ସବୁ ଅଲଗା ଅଲଗା କରିବାକୁ ପଡ଼ିବ। ଗୋଟେ ଗୋଟେ ଯେଉଁଠି ଥିବ ତାକୁ ଡବଲ ଡବଲ କରିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ବଡ଼ ଡେଲିକେଟ୍ ଜିନିଷ। ଏଇଟା କେତେ ଦୂର ସକ୍ସେସଫୁଲ୍ ହେବ ତାର କହିହେବ ନାହିଁ। କିନ୍ତୁ ଯଦି ଠିକ୍ ଭାବେ କରାଯାଏ ଆଉ ଭାଗ୍ୟ ଭଲ ଥାଏ, ତାହେଲେ ବୋଧହୁଏ ସକ୍ସେସଫୁଲ୍ ହେଇଯିବ।
ଡକ୍ଟର ରଥ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଥିଲା, ଯେଉଁମାନଙ୍କ ଯୋଉ ଶିରା ପ୍ରଶିରା କମନ ଥିଲା ତାକୁ ଆର୍ଟିଫିସିଆଲ ତିଆରି କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମସ୍ତିଷ୍କ ଅଲଗା ଅଲଗା କରିବା ପାଇଁ ଏହି ଅପରେସନ ବେଳେ ମଧ୍ୟ ସେଇ ସମାନ ଚ୍ୟାଲେଞ୍ଜ ବା ସେଇ ସମାନ ଆହ୍ୱାନ ରହିବ ନା ଆଉ କିଛି ନୂଆ ଦିଗ ସାମ୍ନାକୁ ଆସିପାରେ?
ନାଇଁ, ସେ ସମାନ। ଦୁଇଟା ମସ୍ତିଷ୍କର ଯଦି ଗୋଟେ ଗୋଟେ ବ୍ଲଡ ସପ୍ଲାଏ ଆଗରୁ ଥିବ, ନ୍ୟାଚୁରାଲ ବ୍ଲଡ ସପ୍ଲାଏ ଗୋଟେ ଗୋଟେ ଥିବ, ତା ପାଇଁ ସେମାନେ ଇଭେଞ୍ଚୁଆଲିଟି ପାଇଁ ଡବଲ ଅପରେସନ, ଦୁଇଟା ଲେଖାଏଁ ରକ୍ତନାଳୀ ପାଇଁ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ ହୁଁ
କିନ୍ତୁ ଅପରେସନ ବେଳେ କ'ଣ ବାହାରିବ ତା ଉପରେ ଡିପେଣ୍ଡ କରେ।
ଆଚ୍ଛା।
କେତେ ଗୁଡ଼ାଏ ମେଜର ବ୍ଲଡ ଭେସେଲ ଅଛି ଯେଉଁଗୁଡ଼ାକ ଡୁପ୍ଲିକେଟ୍ କରିବା ବଡ଼ କଷ୍ଟ, ଏବଂ କେତେ ଗୁଡ଼ାଏ ମେଜର ଏରିଆ ଅଛି ବ୍ରେନ୍ର, ତାକୁ ମଧ୍ୟ ଠିକ୍ ଭାବେ ରକ୍ତ ସଞ୍ଚାଳନ ନ କଲେ ଏଇଟା ଏକଦମ ଫେଲିଓର ହେଇଯିବ।
ହୁଁ ହୁଁ
ତେଣୁ ସେ ସବୁ ବିଚାର କରିକିରି ମସ୍ତିଷ୍କର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଅଛି ସେ ଏରିଆକୁ କେମିତି ରକ୍ତ ସଞ୍ଚାଳନ ଠିକ୍ ଭାବେ ରହିବ ଏବଂ ସେଇ ରକ୍ତ ସଞ୍ଚାଳନ ଆର୍ଟିଫିସିଆଲ ଦ୍ୱାରା ହେଇପାରିବ ନା ନ୍ୟାଚୁରାଲ ଦ୍ୱାରା ହେଇପାରିବ, ସେଟା ସେମାନେ ବିଚାର କରି କରୁଥିବେ।
ହୁଁ ହୁଁ ଓକେ।
କଷ୍ଟ କାମ।
ଆଚ୍ଛା ଡକ୍ଟର ରଥ, ସଫଳତାର ଚାନ୍ସ ଏଥିରେ କେତେ ଥାଏ?
50-50।
ସାର୍, ଉଭୟଙ୍କ କ୍ଷେତ୍ରରେ?
50-50। କାରଣ ଏଇ ଗୋଟେ ଟେକ୍ନୋଲୋଜି ଟା ଆଭେଲେବଲ୍ ଅଛି, କିନ୍ତୁ ନେଚର ଆଉ ଟେକ୍ନୋଲୋଜିର ସମ୍ମିଶ୍ରଣଟାକୁ କେତେ ଦୂର ସକ୍ସେସଫୁଲ୍ ହେବ ସେଇଟା କହିହେବ ନାହିଁ।
ହୁଁ
ତେଣୁ ଆମର ଯେଉଁ ମସ୍ତିଷ୍କ ଭିତରେ ଯେଉଁ ରକ୍ତ ସଞ୍ଚାଳନ ହୁଏ ଏବଂ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗାକୁ ରକ୍ତ ସଞ୍ଚାଳନ ଥାଏ, ମସ୍ତିଷ୍କର ସେଇ ଏରିଆ ଗୁଡ଼ାକ ଠିକ୍ ଭାବେ ଫଙ୍କସନ୍ କରେ କି ନାହିଁ ତା ଉପରେ ଡିପେଣ୍ଡ କରେ।
ହୁଁ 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 ହୁଁ
ଅନେକ ସମୟରେ ମସ୍ତିଷ୍କର ଇମ୍ପୋର୍ଟାଣ୍ଟ ଏରିଆ ଫଙ୍କସନ୍ ନ କଲେ ସାଇଲେଣ୍ଟ ଏରିଆ ସବୁ ଅଛି, ସେମାନେ ମଧ୍ୟ ଫଙ୍କସନ୍ କରନ୍ତି। କିନ୍ତୁ ସେ ସାଇଲେଣ୍ଟ ଏରିଆରେ ଯଦି ରକ୍ତ ସଞ୍ଚାଳନ ନଥିବ ତାହେଲେ ମଧ୍ୟ ଫେଲିଓର ହେବାର ଚାନ୍ସ ଅଛି।
ହୁଁ ହୁଁ ସାର୍, ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଯେଉଁଥିରେ କୁହାଯାଉଥିଲା ଯେ ଅଲଗା ଅଲଗା କରିବା ପାଇଁ ଉଦ୍ୟମ କରାଯିବ। ସାର୍, ଯଦି ଏହା ସଫଳତାର ସହିତ ସମାପନ ହୁଏ ଏବଂ ଅସ୍ତ୍ରୋପଚାର ସଫଳ ହୁଏ, ତାହେଲେ ଉଭୟ ଜଗା ବଳିଆ ସମ୍ପୂର୍ଣ୍ଣ ରୂପେ ଅଲଗା ଭାବରେ ସମସ୍ତେ ଦେଖିପାରିବେ କି?
ସତ୍ୟ। କିନ୍ତୁ ଦେଖନ୍ତୁ, ମସ୍ତିଷ୍କ ଅନ୍ୟ ଅଙ୍ଗ, ହାତ ଗୋଡ଼ ଇତ୍ୟାଦି ଇତ୍ୟାଦି, ସେସବୁ ଗୋଟେ ଫଙ୍କସନ୍ ଅଲଗା।
ହୁଁ ହୁଁ
ମସ୍ତିଷ୍କର ଗୋଟେ କ୍ୱାଲିଟେଟିଭ୍ ଫଙ୍କସନ୍ ଅଛି। ଜଣଙ୍କର ଯେଉଁ କ୍ୟାରେକ୍ଟର, ଜଣଙ୍କର ଚିନ୍ତାଧାରା, ଜଣଙ୍କର କଥା କହିବାର ଶୈଳୀ, ଚିନ୍ତା କରିବାର ଶୈଳୀ, ଏସବୁ ମସ୍ତିଷ୍କ ଦ୍ୱାରା ହୁଏ।
ହୁଁ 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 ହୁଁ
ମସ୍ତିଷ୍କ ଗୋଟେ ସୁପର କମ୍ପ୍ୟୁଟର। ତେଣୁ ଏଇ ମସ୍ତିଷ୍କର ସେଇ ଯେଉଁ ଜିନିଷ ଗୁଡ଼ାକ ସୁପର ସୁପର ଜିନିଷ, ଯାହାଫଳରେ ମଣିଷ ଆଜି ପଶୁମାନଙ୍କଠୁ ଅଲଗା, ସେଇ ଜିନିଷ ଗୁଡ଼ାକ ଡୁପ୍ଲିକେଟ୍ ହିସାବରେ ଠିକ୍ ଭାବେ ହେଇପାରିବ କି ନାହିଁ ସେଇଟା କହିବା ବଡ଼ କଠିନ, କହିବା ବଡ଼ କଠିନ। ତେଣୁ ସକ୍ସେସଫୁଲ୍ ହେବାଟା ମଧ୍ୟ ବଡ଼ କହି ହେବ ନାହିଁ ଯେ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେବ। ଆମେ ଆଶା କରିବା ଏବଂ ପ୍ରାର୍ଥନା କରିବା ସକ୍ସେସଫୁଲ୍ ହଉ, କିନ୍ତୁ ଖାଲି ମେକାନିକାଲି ନର୍ଭ ଆର୍ଟେରୀକୁ ଆର୍ଟେରୀ ଯୋଡ଼ିଦେଲେ ବା ଭେନ୍କୁ ଭେନ୍ ଯୋଡ଼ିଦେଲେ ଯେ ହେଇଯିବ କଥା ନୁହେଁ। ତେଣୁ ତାର ମସ୍ତିଷ୍କର ପ୍ରପର ଫଙ୍କସନ୍ ଉପରେ ଡିପେଣ୍ଡ କରୁଛି ଏହାର ସକ୍ସେସଟା।
ଓକେ। ଡକ୍ଟର ରଥ, ଯଦି ସଫଳତା ମିଳେ ତାହେଲେ ପ୍ରକୃତି ଉପରେ ଚିକିତ୍ସା ଇତିହାସର ଏଇଟା ସବୁଠାରୁ ବଡ଼ ବିଜୟ ହେବ ବୋଲି କୁହାଯିବ।
ନିଶ୍ଚିତ ଭାବେ ଏହାଠୁ ବଡ଼ ବିଜୟ କିଛି ନାହିଁ, ଏ ବହୁତ ବଡ଼ ବିଜୟ ହେବ।
ଓକେ, ଧନ୍ୟବାଦ ଡକ୍ଟର ରଥ। କମସେ କମ ଆମେ ଆଶା କରିବା ଯେଉଁ ବର୍ତ୍ତମାନ ସମୟରେ 25ରୁ 27 ଘଣ୍ଟା ଧରି ଅପରେସନ ଚାଲିବ, ଆସନ୍ତାକାଲି ଅପରାହ୍ନ 12ଟା ସୁଦ୍ଧା ହୁଏତ ଗୋଟିଏ କିଛି ବାର୍ତ୍ତା ଆସିପାରେ ଏମ୍ସରୁ ଡକ୍ଟର ଅଶୋକ ମହାପାତ୍ର ଏବଂ ବାହାରୁ ଆସିଥିବା ବିଶେଷଜ୍ଞ ଟିମ୍ ଏବଂ ପାଖାପାଖି 20 ଜଣ ଡାକ୍ତର ଏହି ଅପରେସନରେ ଲାଗିଛନ୍ତି ଏବଂ ସାରା ଓଡ଼ିଶାର କାହିଁକି ସମସ୍ତ ଚିକିତ୍ସା ବିଜ୍ଞାନ ଇତିହାସର ସମସ୍ତଙ୍କର ନଜର ଏହା ଉପରେ ରହିଛି ଯେ ଏହି ଅପରେସନ ସଫଳ ହେଉଛି କି ନାହିଁ। ଯଦି ଏହି ଅପରେସନ ସଫଳ ହୁଏ ତାହେଲେ ନୂଆ ଇତିହାସ ରଚିବ ଦିଲ୍ଲୀର ଏମ୍ସ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜଗା ବଳିଆ ଫେରି ଆସିବେ ଏବଂ ଯେଉଁଥିପାଇଁ ସାରା ଓଡ଼ିଶା ପ୍ରାର୍ଥନା କରୁଛି।